ଜନମ ହେଲି ଯଦି ମୋର ନଥାଏ ମନ। କ୍ଷୁଧା ତୃଷା ଅଙ୍ଗେ କଲା ପୀଡ଼ିତ, ଖାଇବା କଥାରେ ରହିଲା ଚିତ୍ତ ଯେ ଖୋଜିଲି ନାହିଁ ମୁକତି। ଖଳ ଲୋକଙ୍କର ସଙ୍ଗତେ ବୁଲି ନହେ, ଖିଆଲ କଥାରେ ମାତି ଗଲା ଏହିପରି ଥୋକାଏ ଦିନ। ଗୁରୁ ଉପଦେଶ ଶୁଣିଲି କର୍ଣ୍ଣ, ଗତି ମୁଁ ସଂସାରେ ଲଭିବି ବୋଲି ଗଙ୍ଗାଧର ପାଦେ ଆଶ୍ରୟ କରି। ଆଉ ଗୌରୀ କି ଧରି ହର କପିଳାସ ବିଜେ ଯେ ଗଳାରେ ପନ୍ନକ ହାର। ଘୋର ଯୁଗାନ୍ତରେ ସୁରତି ହର ଘୋଟି ରହିଅଛ ଏ ତିନି ପୁର। ଘଡ଼ିଏ କତବ ପାଦ ସେବିଲେ ଘୁଞ୍ଚିଯିବ ଯେତେ ଦୁର୍ଗତି ଥିଲେ। ଆଉ ଘୋଷି ନ ପାରଇ ମୁଇ କେନି ବୀଣା ଦଣ୍ଡ। ପ୍ରଭୁଙ୍କ ଯାତ୍ରାରେ ବାହାରି ଆସିଲି। ପୁରା ଅଧିକ କେ ବାଚିବ ନାହିଁ, ସମୁଦ୍ର ଅଟଇ ଏହି ଆଦି ଅନ୍ତ କରି କହି ନ ପାରନ୍ତି କେହି। ମୁଁ ଛାର କେତେ କହେ ବ୍ରହ୍ମାକୁ ଗୋଚର ନାହିଁ। ଆଉ ଟୋକାମାନଙ୍କୁ ମୁଁ ବହୁତ ଡରେ, ଟିକଲ କରିବେ ଅଳପ କରେ। ଟଙ୍କଧରଙ୍କର ଚରଣେ ଯାଇ ଦେଖି ଦଣ୍ଡ ପର୍ବ ଆସିଛି ବୋଇଲେ ଟିକାଏ ନ ଧର ଦୋଷ ଟିକେ ସାଧୁ ଦଲେ କହିବି ପୁରାଣ ହେ କାଳିକା ଧରି ପାଠ।
ସତ୍ୟରେ ଗୌରୀ ଥିଲେ ତ୍ରେତାରେ କି ହୋଇଲେ ଦ୍ୱାପର ପୂଜେ କହି କଳିରେ କେମନ୍ତ କହିବ ତତ୍ତ୍ୱ। ରୂପ ଦାତ ହେଲା କାହୁଁ ମହାବାହୁ, ଆରେ ଅଗ୍ନି ଆଣିବେ ଟି କାହୁଁ ମହାବାହୁ। ତାର ପ୍ରଶ୍ନ ଉତ୍ତର ଆଜ୍ଞା। ଈଶ୍ୱର ବୋଲନ୍ତି, ଶୁଣ ପାର୍ବତୀ, ସତ୍ୟରେ ଦଣ୍ଡ କୈଳାସେ, ତ୍ରେତାରେ ସେତୁ ବନ୍ଧରେ ରହିଲେ, ଦ୍ୱାପରେ କାଶୀ କ୍ଷେତ୍ରରେ ଲୋ ଚନ୍ଦ୍ରିକା, କଳି କାଳେ ଶମ୍ଭୁ ରୂପା ଲୋ ଚନ୍ଦ୍ରିକା। ବୁଝିଲେ? ଚନ୍ଦ୍ରିକା କୁମର କୁଶତି ଘର ଚଳୟା ବେଶକୁ ଧରି ଗନ୍ଧର୍ବ ମହିଳା ମୃତ୍ୟୁରେ ପ୍ରବଳା ଭୋଳାନାଥ ସେବା କରି ତ୍ରିନେତ୍ରା ଛାମୁ ନୃତ୍ୟ ନବଦିତା ତ୍ରିନେତ୍ରା। ଈଶ୍ୱରଙ୍କର ପାଦ, ନାରାୟଣଙ୍କର ପାଦର ମଳିରୁ ଅନନ୍ତ ଦାରି ଅନନ୍ତ ହାରି ଜନ୍ମ ଲଭିଲା। ପୂର୍ବ ମୁଖେ ଢୋଲ ଆବର ଟଙ୍କରୁ ବାଦନ ହେବ କନ୍ତଳା ଜନକ ହେରି ତୁରି ଅନର୍କ।